15 ଟଙ୍କା କିଲୋ ଇଏ ଭଲ ବେ।
15 ଟଙ୍କା, 20 ଟଙ୍କା, 22 ଟଙ୍କା, ଯେମିତି ଯେତେବେଳେ ମାନେ ମାର୍କେଟ ଫାଙ୍କା ରହେ।
ମାଛ ଆଣିକି ଆସିଲେ।
ମାଛ କେଜି ତାର
10-15 ଟଙ୍କାଠୁ
ଆରମ୍ଭ।
15 ଟଙ୍କାଠୁ ଆରମ୍ଭ କରି 500 ଟଙ୍କା, 1000 ଟଙ୍କା, 1500।
500 ଟଙ୍କା ପର୍ଯ୍ୟନ୍ତ, 1000 ଟଙ୍କା ପର୍ଯ୍ୟନ୍ତ।
1500 ଗୋଟେ ଇଲିଶ ହେଇଥିବ ବୋଧେ 1500। ଆଉ ସେଗୁଡ଼ା 1500।
ପାମ୍ପଲେଟ୍, ଚାନ୍ଦି ପାମ୍ପଲେଟ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ମା ଗଜରାଣୀ ପୀଠ NH ସାଇଡ଼୍ରେ ପହଞ୍ଚିଛୁ। ବର୍ତ୍ତମାନ ଆମର ଆଜି ଟୁର୍ ଅଛି ରୁବୁଲ ସାଙ୍ଗରେ ମୋର। ଆମେ ଯିବୁ ଆଜି ପାରାଦୀପ ବୁଲି। ଆଉ ଆମ ସାଙ୍ଗରେ ଆଜି ଗୋଟେ ନୂଆ ଭାଇ ନୂଆ ସାଙ୍ଗ ଆସିଛନ୍ତି।
ମୋ ସାଙ୍ଗ ଲିପୁ ଆସିଛି।
ଆଜି ଟିକେ ବୁଲାବୁଲି ପାରାଦୀପରେ ହେବ। ବୁଲାବୁଲି ହେଲା ପରେ ଆପଣଙ୍କୁ ଭଲ ଭଲ ଜାଗା ଦେଖେଇବୁ। ଆଉ ଟୋଟାଲ ପାରାଦୀପ ବୁଲି ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖିବା।
ପାରାଦୀପ ଆଜି ଟୋଟାଲ ବୁଲିବା ନା କଣ କହୁଛ ଭରତ ଭାଇ?
ଚାଲନ୍ତୁ ଆଗକୁ ବୁଲିବା ପାଇଁ ବାହାରିଛୁ, ନେହେରୁ ବଙ୍ଗଳା ମଧ୍ୟ ଆମେ ଯାଉଛୁ। ଆଉ ବାଟରେ ଆମେ ଯାତ୍ରା ଦେଖନ୍ତୁ, ଏକଦମ ସୁନସାନ ରୋଡ଼।
ବୁଲୁଛନ୍ତି ଖାଲି।
ସାଙ୍ଗମାନେ, ଆମେ ଆସି ପହଞ୍ଚିଥିଲୁ ନେହେରୁ ବଙ୍ଗଳାରେ। ସେପଟ ସାଇଡ଼୍ରେ ଅଛି ସମୁଦ୍ର, ଏପଟ ସାଇଡ଼୍ରେ ଆମର ହେଉଛି ନଦୀଟା। ଆଉ ସେପଟ ସାଇଡ଼୍ରେ ବୁଲିବାଲି ଆସିଲୁ। ଏପଟେ ବର୍ତ୍ତମାନ ନଦୀରେ ଆମେ ବୁଲୁଛୁ।
ଏଇଟା ପଛରେ ଦେଖୁଛନ୍ତି ପୁରା ନଈ, ଆଉ ଏପଟ ସାଇଡରେ ହଉଛି ସମୁଦ୍ର।
ଏଇଟା ଯେଉଁ
ଏଇଟା ସମୁଦ୍ର, ଏପଟ ନଈ ହେଲା।
ସମୁଦ୍ର, ଆଉ ଯୋଉଠି ଆଉ ଏତେ ଜୋରେ ଏଠି ଲହଡ଼ି ମାରୁଛି ଦେଖନ୍ତୁ, ସେ ଗଛ ମାନେ ଚେର ବି ଦେଖାଗଲାଣି, ମାଟି ସବୁ ପଳେଇ ଯାଇଛି। ଚାଲନ୍ତୁ ଦେଖିବା। ଦେଖୁଥିବେ ସାଙ୍ଗମାନେ, ସେ ଲହଡ଼ିରେ, ସେ ସମୁଦ୍ର ପାଣି ଲହଡ଼ିରେ କେମିତି ସବୁ ମାନେ ମାଟି ସବୁ ଖାଇଗଲାଣି ସବୁ। ଦେଖନ୍ତୁ, ମାଟି ପୁରା ଗଛ ଚେର ଦେଖାଯାଉଛି, ସବୁ ମାଟି ଖାଇଗଲାଣି ସେଇ ଲହଡ଼ିରେ। ଦେଖନ୍ତୁ, ମାନେ ଗଛ ଛିଡ଼ା ହେଇଛି, ଗଛ ଛିଡ଼ା ହେଇଛି, କିନ୍ତୁ ଚେର ଗଛ ମୂଳରେ ମାଟି ନାହିଁ। ମାନେ ଏତେ ପ୍ରଭାବ ହେଉଛି, ଏତେ ଜୋର ସୁଅ ହେଉଛି ଏ ଜାଗାରେ, ମାନେ ଗଛ ଅଛି ମାଟି ନାହିଁ। ମାନେ ଗଛ ଦେଖନ୍ତୁ, ଟୋଟାଲ ମାଟି ନାହିଁ ଗଛ ମୂଳରେ। ମାଛ ଧରା କେନ୍ଦ୍ର ଏଠି ସବୁ ବୋଟ ଲାଗିଛି।
ଓ ବାତ୍ୟା ଲାଗି ପଳେଇ ଆଇଛ।
ଆମେ ଆସି ପହଞ୍ଚିଥିଲୁ ମାଛ ଧରା କେନ୍ଦ୍ର ପାରାଦୀପରେ।
ଭାଇ, ବାତ୍ୟା ଲାଗି ପଳେଇ ଆଇଛ।
ଏଠି ବାତ୍ୟା ଲାଗି ବୋଟ ଗୁଡ଼ା ସବୁ ପଳେଇ ଆସିଛନ୍ତି, 2-3 ଦିନ ଆଗରୁ ପଳେଇ ଆସିଛନ୍ତି। ଏଠି ଦେଖନ୍ତୁ ବୋଟ ଲାଗିଛି, ମଉସା ଆମର ଏଠି ରସି ଗୁଡ଼େଇ ରଖୁଛନ୍ତି। ବାତ୍ୟା ପରେ ପରେ ପୁଣି ଏମାନେ ବାହାରିଯିବେ, ନିଜ ନିଜ କାର୍ଯ୍ୟରେ ବାହାରିଯିବେ। ମଉସା, କେତେ ଦିନ ପର୍ଯ୍ୟନ୍ତ ଯାଆନ୍ତି ବୋଟ ଯାଏ ଭିତରୁ ସମୁଦ୍ର ଭିତରକୁ?
5 ଦିନ 6 ଦିନ ଏମିତି।
8-9 ଦିନ ଯାଆନ୍ତି। ମାଛ ଆସିଲା ବେଳେ ସବୁ କେମିତି କେମିତି ମାଛ ପଡ଼ନ୍ତି? ସବୁ ଭଲ ମାଛ ପଡ଼ନ୍ତି? କି କି ମାଛ ସବୁ ଆସନ୍ତି ପଡ଼େ?
ବାହାଲା ପାମ୍ପଲେଟ।
ବାହାଲା, ପାମ୍ପଲେଟ୍, ଆଉ କ'ଣ ସବୁ?
ଆଉ ଲାଞ୍ଜି।
ଲାଞ୍ଜି।
12 ମାଛ ପଡ଼ନ୍ତି ଆଉ।
ଆଚ୍ଛା। ତ ଏ ଗୋଟେ ମାନେ 5 ଦିନ ଯଦି ଥରେ ଆପଣ ଆସନ୍ତି, କେତେ ମାଛ ମିନିମମ୍ କେତେ ମାଛ ଆଣନ୍ତି?
ସେମିତି ଠିକ୍ ନାହିଁ।
ତଥାପି ଆନୁମାନିକ?
5-3 ଟନ୍, 4 ଟନ୍।
ଆଚ୍ଛା, 3-4 ଟନ୍ ଆସେ। ଶୁଣୁଥିଲେ ସାଙ୍ଗମାନେ, ମଉସା ଆମର କହୁଥିଲେ 4-5 ଦିନ, ଗୋଟେ ହପ୍ତା ବି ପାଇଁ, 8 ଦିନ 10 ଦିନ ପାଇଁ ଯାଆନ୍ତି ସମୁଦ୍ର ଭିତରକୁ। 5 ଦିନ 7 ଦିନ ବୁଲିବା ଭିତରେ ମାଛ ଧରନ୍ତି। ଗୋଟେ ଥରେ ସେମାନେ ଆଣନ୍ତି 3 ଟନ୍ 4 ଟନ୍ ମାଛ। ଭିତରେ ଫାସିଲିଟି କ'ଣ ବୋଟ୍ ଭିତରେ ରୋଷେଇ? ତା ଭିତରେ ରୋଷେଇ
ଏଇଟା ଭାଇ କଣ ରାନ୍ଧୁଛ ଯେ?
କେତେ ଭିତରୁ ଯାଅ, ପୁରା ମଝି ପଳଉଛ?
ନା।
ହଁ, ଏ ପାଖ ପାଖରେ କେତେ କିଲୋମିଟର ଡିଷ୍ଟାନ୍ସ ରହୁଛନ୍ତି?
5 କିଲୋମିଟର।
5 କିଲୋମିଟର ଭିତରେ ରହୁଛନ୍ତି।
ମାନେ କୂଳ ଠାରୁ।
5 କିଲୋମିଟର, 7 କିଲୋମିଟର ଏ ଭିତରେ ଆଉ।
ବୋରେଇ ପଡ଼ନ୍ତି। ଆଚ୍ଛା। ରସିରେ ଚିହ୍ନ ଦିଆଯାଇଛି ସବୁ କ'ଣ?
ଯେତିକି ପାଣି ଅଛି ସେତିକି ଛଡ଼ା ହବ ଆଉ ପାଣି ଅନୁସାରେ।
ଆଚ୍ଛା, ଇଏ ମେଜରମେଣ୍ଟ, ପାଣି କେତେ ନଈରେ ଅଛି ମେଜରମେଣ୍ଟ। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ରସିରେ ଚିହ୍ନ ଦିଆହେଇଛି, ମାନେ ସମୁଦ୍ର ଭିତରୁ ସେମାନେ ଯିବେ, ତାଙ୍କର ମେଜରମେଣ୍ଟ ଗୋଟେ ଥାଏ ଯେ କେତେ ପାଣି ସମୁଦ୍ରରେ, ଆମେ କେତେ ବାଟ ଆସିବୁ, କେତେ ପାଣି ଅଛି, ଏଇଟା ମେଜରମେଣ୍ଟ ତାଙ୍କର ରଖାଯାଇଛି। ବଡ଼ମା ନରସିଂହପୁର ଆପଣଙ୍କର, ଆଉ ପୁଅ ତମ ଘର? କେଇ ଜଣ ଯାଉଛନ୍ତି?
10 ଜଣ, 9 ଜଣ, 10 ଜଣ।
9 ଜଣ, 10 ଜଣ। କିନ୍ତୁ ଯିବ ମାନେ କନଫର୍ମ 6-7 ଦିନ କନଫର୍ମ। 6-7 ଦିନ ପରେ ରିଟର୍ନ। ତାମାନେ 6-7 ଦିନ ପାଇଁ ଖାଇବା ରେଡ଼ି କରି ନେଇଯାଉଥିବେ ପୁରା।
ମାସକ ପାଇଁ।
ମାସ ପାଇଁ, ମାସ ପାଇଁ ପୁରା ଖାଇବା ରେଡ଼ି କରି ନେଉଥିବେ।
ଖାଇବା କ'ଣ ନଉଛ?
ଯାହା ପନିପରିବା, ଚାଉଳ।
ସେଇଠି ରୋଷେଇ କରିବ ନା କ'ଣ?
ତାରି ଭିତରେ ରୋଷେଇବାସ ସିଷ୍ଟମ୍।
ମାଛ ନା?
ମାଛ ପ୍ରାୟ
ମାଛ ତରକାରୀ ଆଉ।
ତିନି ଟାଇମ୍ ମାଛ, ମାନେ ଗୋଟେ 7 ଯେଉଁ 8 ଦିନ ଥରେ ଆସ, ନିହାତି 4 କୁଇଣ୍ଟାଲ, ଯେଉଁ 4 ଟନ୍ 5 ଟନ୍ ମାଛ। ହଁ, ଆଚ୍ଛା, ବଡ଼ ଛୋଟ ସବୁ ମିଶା ପଡ଼ୁଥିବେ। ଆଚ୍ଛା, ଏ ଯେଉଁ ବୋଟ୍ରେ GPS ଲାଗିଛି। ଆଚ୍ଛା, ମାନେ ଆଉ କୁଆଡ଼େ ସମୁଦ୍ର ଭିତରେ ହଜିବାର ଚାନ୍ସ ନାହିଁ, GPS ଧରିଦେବ।
ଦେଖାଯାଉଛି ଆଉ।
ତମେ ଆସୁଛ କେମିତି କ'ଣ ପୁଣି?
ସେମିତି ଆସୁଛୁ।
ମାନେ କ'ଣ ସେ ଲୋକେସନ୍ GPS ମାଧ୍ୟମରେ? ତାମାନେ ଆପଣ ଜଣା ପଡ଼ିବ ତ ଆମେ କେତେ ବାଟ ଗଲୁ, କେତେ ବାଟରେ ପହଞ୍ଚିଲୁ ନା? ଆଚ୍ଛା।
ସବୁ ଜଣା ପଡ଼ିବ।
ତମର ହାଏଷ୍ଟ କେତେ ଭିତରକୁ ଦେଇଛନ୍ତି?
40 ଫାଦାମ ପାଣି।
40 kilometre highest?
40 ଫାଦାମ ମାନେ ଗୋଟିଏ ଫାଦାମ 3 ମିଟର, 3 ମିଟର।
3 ମିଟର ଗୋଟେ ଫାଦାନ।
2 ମିଟର, 3 ମିଟର।
ଆଲାଉ କେତେ କିଲୋମିଟର ପର୍ଯ୍ୟନ୍ତ ଅଛି ଯିବା ପାଇଁ ପରମିସନ୍ ତୁମକୁ?
ପରମିସନ୍ ଆମେ ଜାଣିନୁ, ଡ୍ରାଇଭର ଜାଣେ।
ଆଚ୍ଛା, ସେମିତି ଗୋଟେ ଥିବ କିଛି।
କଳା ବାହାରିଲେ 400, 500, 600।
ଏ ଯେଉଁ ବୋରେଇ ଫୋରେଇ ମାଛ ସବୁ ପଡ଼େ?
ସିଏ 100, 120।
ମାନେ ଆପଣମାନେ ବିକିଲେ କେତେ ଟଙ୍କା କ'ଣ?
ଆମେ 100 ଟଙ୍କା ନେବୁ।
100 ଟଙ୍କା। 15 ଟଙ୍କା, 20 ଟଙ୍କା ମାଛ ମାନେ କେଉଁ ମାଛ ସବୁ ଲାଗେ?
ଏଇ ଛୋଟ ମାଛ।
ଛୋଟ ମାଛ, ଚୁନା ମାଛ। ଆଚ୍ଛା, ମାର୍କେଟ ଦେଖି ରେଟ୍?
ମାର୍କେଟ ଧର ଦେଖାଗଲା 5ଟା ବୋଟର ମାଛ ଉଠୁଛି। ବେଶ ସାରା। 5ଟା ବୋଟର ମାଛ ସେମିତି ରେଟ୍ ହେବ, ବେପାରୀ ଅଛି, ମାଛ ରେଟ୍।
ଆଚ୍ଛା।
ଦେଖାଯିବ 500 ବୋଟର ମାଛ ଉଠୁଛି।
ହଁ, କମ୍ ରେଟ୍। ହଁ।
ମାଛ ସେମିତି।
ଆଚ୍ଛା, ମାନେ ବେପାରୀ ନେଇକି ରେଟ୍। ବେପାରୀ ଅଧିକ ଥିବେ, ମାଛ ଯଦି କମ୍ ଥିବ। ମିଠା ଏଇଟା ଦେଖେଇବ ନା?
ରାଜୁ ଖାଲି ମିଠା ଖାଉଛି, ଆଉ କଣ
ସାରିଲା ପରେ ସେଠି ଖାଇଲେ ଆଉ ଚିକେନ୍ ଭାତ ଖାଉଛନ୍ତି। ଦେଖନ୍ତୁ, ଆଉ ଯେହେତୁ ଆଜି ଅଛି ଦୀପାବଳି, ମୁଁ ମୋ ପାଇଁ ଅର୍ଡ଼ର ହେଇଛି ଦେଖନ୍ତୁ ପେଡ଼ା ଆଉ ଗୋଲାପଜାମୁନ। ମୋର ପେଡ଼ା ଗୋଲାପଜାମୁନ ଖାଇବି, ଆଉ ଲିପୁଦାର ଚିକେନ୍ ଭାତ, ଆଉ ଲିପୁଦାର ବି ଚିକେନ୍ ଭାତ ଖାଉଛି।
ହଁ, ଯିବା ଯିବା ରହ। ଆଜି କଣ ପୁରୀ ଫୁରୀ ହେଇଛି, ଘରେ ଯିବା ଆଉ।
ଦେଖନ୍ତୁ, ମୋ ପାଇଁ ଅର୍ଡ଼ର ହେଇଛି